ରାଜ୍ୟର କୌଣସି ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ପରୀକ୍ଷା ଫଳ ପ୍ରକାଶିତ ନ ହେବା ପୂର୍ବରୁ ହିଁ ଏଥରକ 3 ମାସ ପୂର୍ବରୁ ପରୀକ୍ଷା ଫଳ ପ୍ରକାଶିତ ହେବା ସହ ମହାବିଦ୍ୟାଳୟ ଇତିହାସରେ ପ୍ରଥମ କରି ଏତେ ଶୀଘ୍ର ବାହାରିଛି। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଆରମ୍ଭ ହେବାକୁ ଆଉ 4 ଦିନ ବାକି ରହିଥିବା ବେଳେ ଏହା ସ୍ୱୟଂଶାସିତ ମହାବିଦ୍ୟାଳୟର ନିଜସ୍ୱ ପରୀକ୍ଷା ଫଳ ପ୍ରକାଶନର ଶେଷ। ସ୍ଥାନୀୟ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ଓ ପିଜି ଶେଷ ବର୍ଷର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ବିଜ୍ଞାନରେ ଶ୍ରେଷ୍ଠ ଛାତ୍ରୀ ହୋଇଛନ୍ତି ଶୁଭସ୍ମିତା ଦାସ। ସେ ଓ ଗ୍ରେଡ୍ ରଖିଛନ୍ତି। କଳାରେ ଇସାବେଲ ଦାସ ଓ ଗ୍ରେଡ୍ ରଖି ଶ୍ରେଷ୍ଠ ଛାତ୍ରୀ ହୋଇଛନ୍ତି। ବାଣିଜ୍ୟରେ କେ ଲକ୍ଷ୍ମୀ ପ୍ରସନ୍ନା ଓ ଗ୍ରେଡ୍ ରଖି ଶ୍ରେଷ୍ଠ ଛାତ୍ରୀ ହୋଇଥିବା କଲେଜର ଅଧ୍ୟକ୍ଷ ଡକ୍ଟର ଗୋପାଳ ହାଲଦାର ସୂଚନା ଦେଇଛନ୍ତି। ବିଜ୍ଞାନ ବିଭାଗର ବଟନୀ ସମ୍ମାନରେ ଶୁଭସ୍ମିତା ଦାସ, କେମିଷ୍ଟ୍ରିରେ ଆଦିତ୍ୟ ଗୁପ୍ତା, କମ୍ପ୍ୟୁଟର ସାଇନ୍ସରେ ଭାଗ୍ୟଶ୍ରୀ ପଣ୍ଡା, ଗଣିତରେ ରାମକୃଷ୍ଣ ଦାସ, ଫିଜିକ୍ସରେ ସୋମନାଥ ପାଣିଗ୍ରାହୀ, ଜୁଲୋଜିରେ ଦିବ୍ୟାନୀ ପଣ୍ଡା ଶ୍ରେଷ୍ଠ ଛାତ୍ରଛାତ୍ରୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।